ଜିନିଷ ଯେଥିରେ କି ତାଙ୍କର ହେଲା ଡବଲ୍ ଷ୍ଟିକ୍ ବାହାରିପାରିବ ମ୍ୟାନ୍ ପାୱାର କମ୍ରେ। ଯେତେବେଳେ ଗୋଟେ ପ୍ରଡ଼କ୍ଟ କଥା ହେଉଛି, ଯେମିତିକି ସୋମେନ ଅଗରବତୀ, ଅଗରବତୀ ଗୋଟେ ଜିନିଷ ସମସ୍ତେ ଘରେ ଘରେ ବ୍ୟବହାର କରୁଛନ୍ତି, ଘରେ, ବାହାରେ, ମନ୍ଦିରରେ, ସବୁ ଜାଗାରେ। ତ ନିଡ଼୍ ଅଛି ଆଉ ସେଇ ନିଡ଼୍କୁ ଫୁଲଫିଲ୍ କରିବା ମସିନ୍ ସହିତ, ମସିନ୍ ସାଙ୍ଗରେ ର ମେଟେରିଆଲ୍ ବି ସେ ଦେଉଛନ୍ତି। ଆଉ ତା'ର ଗୋଟେ ବିଜନେସ୍ ପଲିସି ବି ରଖିଛନ୍ତି, ଯିଏ ର ମେଟେରିଆଲ୍ ନେବେ, ମସିନ୍ ନେବେ, ସିଏ ତାଙ୍କ ପାଖରୁ କେବଳ ଧୂପକାଠି ନେଇକି ଆସିବେ ଆଣ୍ଡ କେଉଁଠି ବାହାରେ ବି ବିକ୍ରି କରିବା ଦରକାର ନାହିଁ। ଯେଉଁ ମହିଳାମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ସେ ତାଙ୍କୁ ହିଁ ଦେଇଦେବେ। ତ ସିଏ ତାଙ୍କର ଯେଉଁ ଜାଗାରେ ତାଙ୍କର ସେଲ୍ କରିବେ, ବଟ୍ ତାଙ୍କର ଯେଉଁ ପଇସାଟା ଡାଇରେକ୍ଟଲି ସେ ମହିଳାଙ୍କ ପାଖକୁ ଯିବ। ତ ଗୋଟେ ବିଜନେସ୍ ଜିନିଷ ଗୋଟେ ମହିଳା ପାଇଁ ତାକୁ ନିଜକୁ ବହୁତ ସଶକ୍ତ କରେଇଥାଏ, କାହିଁକିନା ଗୋଟେ ଫିନାନ୍ସିଆଲ୍ ଷ୍ଟ୍ରକ୍ଚର୍ ଆଉ ଫିନାନ୍ସିଆଲ୍ ଗ୍ରୋଥ୍ ତା'ର ନିଜ ପାଇଁ ବହୁତ ଦରକାର ହୁଏ। ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। ଆମେମାନେ ଦେଖୁଛୁ ଆଜିକା ଡେଟ୍ରେ ସମସ୍ତେ ସବୁ ଜାଗାରେ ନିଜେ କିଛି ନା କିଛି ଗୋଟେ କାମ କରିବା ପାଇଁ ଚାହୁଁଛନ୍ତି, ଆଉ ଏମିତି ଗୋଟେ କାମ ଯେଉଁଥିରେ କି ସେମାନଙ୍କର ନିଜର ହାତ ମୁଠା ଟାଣ ହେବା ଦରକାର। ମୋର ବିଶ୍ୱାସ ଅଛି ଯେ ସୋମେନ ଅଗରବତୀ ସେମିତି ତାଙ୍କର ଯେଉଁ ପ୍ରମିସ୍ ଅଛି ଯେ କାମ କରିବାକୁ ନେଇକରି, ଏଣ୍ଟାୟାର ଟିମ୍କୁ ନେଇକି, ଯେ ସେ ଯାହା ବି କହିଛନ୍ତି ସେଟା ଡେଲିଭର କରିବା। And this is the first machine ଯାହାକି ସେ କହିଛନ୍ତି ଓଡ଼ିଶାରେ ଆଜି ଫର୍ଷ୍ଟ ଟାଇମ୍ ଲଞ୍ଚିଂ ହେଲା ଆଣ୍ଡ ଇଣ୍ଡିଆର ବୋଧେ ଫର୍ଷ୍ଟ, ଇଣ୍ଡିଆର ଫର୍ଷ୍ଟ ମେସିନ୍। ଯେଉଁ ତିନିଟା ଜିନିଷ ସେ ଆଖି ଆଗରେ ରଖିଛନ୍ତି, ବିଜନେସ୍ ବି ହେବ, ଲୋ ମାନେ ମ୍ୟାନ୍ ପାୱାରରେ ହେବ ଆଣ୍ଡ ପ୍ରଡ଼କ୍ଟର କ୍ୱାଲିଟି ବି ମେଣ୍ଟେନ୍ କରିବେ। ସୋ ଏଇ ତିନିଟାକ ଜିନିଷ ଆଖି ଆଗରେ ରଖି ସୋମେନ ଅଗରବତୀ ଆପଣମାନଙ୍କ ସାମ୍ନାରେ ଆଜି ମୁଁ thank you କହିବି ଯେ ସେ ମୋତେ ଆଜି ଇନଭାଇଟ୍ କରିଥିଲେ ଏଇ ପ୍ରୋଗ୍ରାମରେ, ଲଞ୍ଚିଂ ପ୍ରୋଗ୍ରାମରେ। ବିଜନେସ୍ ଆହୁରି ଭଲ ହଉ, ଭଲ ହେଲେ ଯେଉଁମାନେ ଆ ସହିତ ଯୋଡ଼ି ହେବେ ସେମାନେ ନିଜ ନିଜ ଘର ପରିବାର ସହିତ ନିଜକୁ ସଶକ୍ତ ବି କରିପାରିବେ, ନିଜକୁ ନିଜ ହାତ ମୁଠାକୁ ନିଜେ ଟାଣ କରିପାରିବେ ଆଉ ନିଜର ଗୋଟେ ଫିନାନ୍ସିଆଲ୍ ଷ୍ଟ୍ରକ୍ଚର୍ ବି ତିଆରି କରିପାରିବେ। ଏତିକି କହିବି। Thank you.
ମାନେ ୱେଲ୍ ଟ୍ରେଣ୍ଡ ସ୍ମାର୍ଟ ୱୁମେନ୍, ମାର୍କେଟର ନିଡ୍ ଅନୁସାରେ ସେମାନେ ନିଶ୍ଚିତ ଗୋଟେ ଏପରି ପ୍ରଡ଼କ୍ଟକୁ ଲଞ୍ଚ କରିଛନ୍ତି ଯେଉଁଟାକି ଡିମାଣ୍ଡରେ ଅଛି ଆଣ୍ଡ ଲାଇକ୍ ଏମ୍ପ୍ଲୟମେଣ୍ଟ ସଲ୍ୟୁସନ୍ ବହୁତ ହି ନେସେସରି ଜିନିଷ ସୋସାଇଟି ପାଇଁ। ସୋ ଏଥିରେ ତିନିଟା ଜିନିଷ: ସମୟ ବଞ୍ଚିବ, ମହିଳାମାନଙ୍କୁ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ମିଳିବ, ଥର୍ଡ଼ ଅଧିକରୁ ଅଧିକ କ୍ୱାଣ୍ଟିଟିରେ କେମିତି ସେମାନେ କରିକି ବହୁତ ସଲ୍ୟୁସନ୍ କାଢ଼ିପାରିବେ, ସେଇଟା ହିଁ ମେନ୍ ଉଦ୍ଦେଶ୍ୟ। So very glad to be a part of this initiative, ଯେଉଁଟାକି ଆଗକୁ ଆମେ ଯେଉଁଟା କଥାରେ କହୁଛେ କି ମହିଳାମାନେ ଏମ୍ପାୱାର ହେବା ଦରକାର, I am sure ସେମାନେ ତାଙ୍କ କଥା ଠିକ୍ରେ ନିଭେଇବେ ଆଣ୍ଡ ଖୁସି ଲାଗୁଛି ଏପରି ଗୋଟେ କାର୍ଯ୍ୟକ୍ରମରେ ମୁଁ ପାର୍ଟିସିପେଟ୍ କରିପାରୁଛି। Thank you, Jay Jagannath.
ନମସ୍କାର ସମସ୍ତଙ୍କୁ। ବ୍ରାଣ୍ଡ ଡେଭଲପମେଣ୍ଟ ଯାହା ହଉ କିମ୍ବା ନ ହଉ, ମୁଁ ଏଇ ଯେଉଁ ସ୍ମାର୍ଟର ଟେକ୍ନୋଲୋଜି ଅଛି ତାକୁ ମୁଁ ଗୁରୁତ୍ୱ ଦେବି, କାରଣ ଡବଲ୍ ଇନସେନ୍ସ ମେକିଂ ଏ ଯେଉଁ ମସିନ୍ଟା ଭିଏତନାମ ଟେକ୍ନୋଲୋଜିରେ ବର୍ତ୍ତମାନ ଓଡ଼ିଶାକୁ ଆସିଛି, ତାର ଆଜି ଲଞ୍ଚିଂ ଡେ ଥିଲା ଏବଂ ଲଞ୍ଚିଂ ଅଲରେଡ଼ି ହେଇସାରିଲାଣି। ଗୋଟିଏ କଥା ମୁଁ କହିବି, ଆଗରୁ ଯେତେବେଳେ ଲୋକମାନେ ସିଙ୍ଗଲ ଷ୍ଟିକ୍ର ମେକିଂରେ ବେଶୀ ଗୁରୁତ୍ୱ ଦେଉଥିଲେ, ବର୍ତ୍ତମାନ ଯେତେବେଳେ ଡବଲ୍ ଇନସେନ୍ସ ମେକିଂ ବାହାରିବ ତାହେଲେ ତାର ଟାଇମ୍ଟା ବହୁତ ବହୁତ ମାତ୍ରାରେ ସେ କନଜ୍ୟୁମ୍ ଯେଉଁଟା ହେଉଥିଲା ସେଇଟା ବହୁତ ଟାଇମ୍ଟା ବହୁତ ଇଏ ହେଇଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଗୋଟେ ପରିବାରଟେ ସ୍ୱାବଲମ୍ବୀ ହେଇପାରିବ, କାରଣ ଦେଖନ୍ତୁ, ଗୋଟେ ପରିବାରରେ ବହୁତ ଜଣ କାମ କରୁଥାନ୍ତି, ବଟ୍ ସମସ୍ତେ ସମସ୍ତଙ୍କୁ ଟାଇମ୍ ଦେବାଟା ଡିଫିକଲ୍ଟ ହେଇଯାଏ। ବଟ୍ ଯଦି ଗୋଟେ ପରିବାରରେ ଗୋଟେ ମସିନ୍ଟା ରହିଲା, ସମସ୍ତେ ଏକା ସାଙ୍ଗରେ ସେମାନେ ପରିବାରରେ କାମ କରିପାରିବେ। ଆଉ ମୋତେ ବେଶୀ ଖୁସି ଲାଗିଲା ଯେ ଏଭଳିଆ ଗୋଟେ ଏମ୍ପାୱାରମେଣ୍ଟ ପ୍ରୋଜେକ୍ଟରେ ମୁଁ ତାଙ୍କ ସହ ସାମିଲ ହେଇକି ଅଛି। ଏବଂ ମୋର ସବୁଠୁ ବଡ଼ ଉଦ୍ଦେଶ୍ୟ ଯେ ୟାର ଯେତିକି ପ୍ରଚାର ଏବଂ ପ୍ରସାର ହେଇପାରିବ, ଯେତିକି ଲୋକ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି ଓଡ଼ିଶାରେ, ଯେତିକି ଓଡ଼ିଶା ବାହାରେ ବି ଯେତିକି ଜଣ ଚାହୁଁଛନ୍ତି ଏଇ ମସିନ୍ ସାହାଯ୍ୟରେ ତାଙ୍କର ରୋଜଗାରକ୍ଷମ ବଢ଼ାଇବା ପାଇଁ, I think this is the best solution for them. ଆଉ ଏଭଳିଆ ସ୍ମାର୍ଟ ଟେକ୍ନୋଲୋଜି ଦ୍ୱାରା ଓଡ଼ିଶାର ସ୍କିଲ୍ ଡେଭଲପମେଣ୍ଟ ଉପରେ ବି ବହୁତ ପ୍ରଭାବ ପଡ଼ିବ ଏବଂ ବହୁତ ଜଣ ଏଥିରେ ରୋଜଗାରକ୍ଷମ ହେଇପାରିବେ। ଆଉ ସବୁଠୁ ବଡ଼ କଥା ୟାର ପ୍ରଚାର ଏବଂ ପ୍ରସାର। ଆପଣମାନେ ମିଡ଼ିଆରେ ସମସ୍ତେ ଅଛନ୍ତି, ୟାର ପ୍ରଚାର ପ୍ରସାର ଯେତିକି ହେଇପାରିବ ଲୋକମାନେ ସେତିକି ନିଜର କରିପାରିବେ ଏବଂ ଏଇ ଟେକ୍ନୋଲୋଜିକୁ ବିଲିଭ୍ କରିବେ। ଏବଂ ଇନସେନ୍ସ ହେଉଛି ଆଜ୍ଞା ସବୁବେଳେ ମହାପ୍ରଭୁଙ୍କ ପାଖରେ ହଉ କିମ୍ବା ଯେକୌଣସି ସ୍ପିରିଚୁଆଲ୍ କାମରେ ହଉ କିମ୍ବା ଘରେ ସବୁବେଳେ ଦରକାର ପଡ଼ିଥାଏ। ଆଉ ଯେତେବେଳେ ଆମେ ଘରେ ଗୋଟେ ନିଜ ହାତରେ ଗୋଟେ ଜିନିଷ ତିଆରି କରିପାରିବା, ତାହେଲେ ତାର ପ୍ରଚାର ଏବଂ ପ୍ରସାର ଯଦି ହେଇପାରିବ, ତାହେଲେ ସମସ୍ତଙ୍କ ପାଖରେ ଏଇଟା ପହଞ୍ଚି ପାରିବ। And I am very happy and honoured that I am part of this event.
Technology and reduce ଆମର ମ୍ୟାନ୍ ପାୱାର, ଅଧିକ ଆଉଟପୁଟ୍ ଦେବ କମ୍ ଲୋକ, ମାନେ ଅଧିକ କମ୍ ମ୍ୟାନ୍ ପାୱାରରେ।
ସ୍ମାର୍ଟ ଟେକ୍ନୋଲୋଜିକୁ ୟୁଜ୍ କରିକି ଏ ମେସିନ୍ଟା ଲଞ୍ଚ ହେଇଛି, ଯେଉଁଟା ବର୍ତ୍ତମାନ ପ୍ରଥମ କରିକି ଓଡ଼ିଶାରେ ଆଣ୍ଡ ଇଣ୍ଡିଆରେ ମଧ୍ୟ ସୋମେନ ଅଗରବତୀ ଲଞ୍ଚ କରିଛି। ମେସିନ୍ର କଷ୍ଟ ବର୍ତ୍ତମାନ ଆମର ଆକାଉଣ୍ଟିଂ କିଛି ବି ସ୍ଥିର କରିନାହାନ୍ତି। 2ରୁ 3 ଦିନ ଭିତରେ ଆମେ ତାକୁ ସ୍ଥିର, ତାର ଯାହା ବି ପ୍ରାଇସ୍ ରହିବ ସେଇଟା ଆମେ କନଫର୍ମ କରିଦେବୁ ଆମର କଷ୍ଟମର୍ସ ମାନଙ୍କୁ, ଯେଉଁମାନେ ଆମକୁ କଣ୍ଟାକ୍ଟ କରିବେ ଏଇ ମେସିନ୍ କିଣିବା ରିଗାର୍ଡ଼ିଂ। ଆଣ୍ଡ ଏଇ ମେସିନ୍କୁ ନେଇକି ଆମର ଭିଜନ୍ ଏଇଟା ରହିଛି ଯେ ଗୋଟେ ଲୋକ, ଜଣେ ଲୋକ ଯେମିତି ଆଗରୁ ଗୋଟେ ମେସିନ୍ରେ କାମ କରୁଥିଲେ, ଗୋଟେ ଅଗରବତୀ ଧୂପକାଠି ୱାନ୍ ଷ୍ଟ୍ରୋକ୍ରେ ବାହାରୁଥିଲା, ଏଇ ଅଗରବତୀ ମେସିନ୍ରେ ଗୋଟେ ଷ୍ଟ୍ରୋକ୍ରେ ଦୁଇଟା ଅଗରବତୀ ବାହାରିବ, ମାନେ ଡବଲ ପ୍ରଡକ୍ସନ୍। ଘଣ୍ଟାକୁ ଯେଉଁ ମେସିନ୍ ଆମର 10 କେଜିରୁ 12 କେଜି ପ୍ରଡକ୍ସନ୍ କରୁଥିଲା, ସେଇ ମେସିନ୍ ଏଇ ମେସିନ୍ ସେଇ ଘଣ୍ଟାକରେ ହିଁ 24ରୁ 25 କେଜି ପ୍ରଡକ୍ସନ୍ ଦେଇପାରିବ। ତ ଅଳ୍ପ ଟାଇମ୍ ଇନଭେଷ୍ଟମେଣ୍ଟ କରିକି ଆପଣ କେମିତି ଅଧିକ ପ୍ରଡକ୍ସନ୍ କାଢ଼ିପାରିବେ, ଅଧିକ ରୋଜଗାରକ୍ଷମ ହେଇପାରିବେ, ତା ଉପରେ ହିଁ ଏ ମେସିନ୍ର ମେନ୍ ଉଦ୍ଦେଶ୍ୟ ଲଞ୍ଚିଂର। ଗୋଟେ ଲୋକ ନୂଆ କାମ କରୁଛି ଯଦି ଆରାମସେ 30ରୁ 35 ହଜାର ଇନକମ୍ କରିପାରିବ। ଧୀରେ ଧୀରେ ପ୍ରଡକ୍ସନ୍ ବଢ଼ିଲା ପରେ ପ୍ରପରଲି ଯେତେବେଳେ ସେ 25-30 କେଜି ଭିତରେ ପ୍ରଡକ୍ସନ୍ କାଢ଼ୁଥିବ, ସେଇ ସମୟରେ ସେ 50,000 ଉର୍ଦ୍ଧ୍ୱ ଇନକମ୍ କରିପାରିବ।
ଆଫ୍ଟର ସେଲ୍ ସର୍ଭିସ୍ କେମିତି କ'ଣ ଦେଉଛନ୍ତି ଆପଣ?
କମ୍ପାନୀର ସର୍ଭିସକୁ ନେଇକି ଯଦି ମୁଁ କହିବି, ସେଇଥିପାଇଁ ହିଁ ବୋଧେ ସୋମେନ ଅଗରବତୀ ଲୋକମାନଙ୍କ ଭିତରେ ରିନାଉନ୍। ଆମେ ଟ୍ରାନ୍ସପୋର୍ଟେସନର ସୁବିଧା ରଖୁଛନ୍ତି, କଷ୍ଟମରର ଘରେ ଟ୍ରେନିଂ ଦିଆଯାଉଛି, ସେଇଟା ଗୋଟେ ସୁବିଧା ରହୁଛି। ଟ୍ରାନ୍ସପୋର୍ଟେସନ୍ ଯାହା କଷ୍ଟ ରହୁଛି ଅଧା ଅଧା, ଆଣ୍ଡ କିଛି ବି ପ୍ରୋବ୍ଲେମ୍ ହେଲେ 1ରୁ 2 ଦିନ ଭିତରେ ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରୁଛନ୍ତି।
Thank you.
Thank you.
ଆଉ ଗୋଟେ କଥା ହେଉଛି କି ମ୍ୟାଡ଼ାମ୍, ଏମିତି ତ ଅନେକ ସାରା ଧୂପକାଠି କମ୍ପାନୀ ଅଛି, ଯେଉଁମାନଙ୍କ ପାଖରେ ମେସିନ୍ ନାହିଁ, ତାହେଲେ ଆପଣଙ୍କ ପାଖରୁ ମାନେ ଏକ୍ସଟ୍ରା ସ୍ପେଶାଲ କ'ଣ ପାଇବେ ନା କିଛି ସ୍ପେଶାଲ ଅଫର୍ ଦିଆହେବ ଏଥିରେ?
ସ୍ପେଶାଲ ଅଫର୍ ବି ରହୁଛି। ସ୍ପେଶାଲ ଯେଉଁଟା ଆମେ କହିଲେ, ବର୍ତ୍ତମାନ ଆମର ମେସିନ୍ ଯେଉଁଟା ରହୁଛି ସେଇଟା ମଧ୍ୟ ସ୍ପେଶାଲ ରହୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କମ୍ପାନୀ ପାଖରେ ବୋଧେ ଏ ମେସିନ୍ ପହଞ୍ଚିନି, ଇନ୍ ଫ୍ୟୁଚର୍ ପହଞ୍ଚିବ ମଧ୍ୟ, ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ସୋମେନ ଅଗରବତୀ ପାଖରେ ହିଁ ଏ ମେସିନ୍ ପହଞ୍ଚିଛି। ଆଣ୍ଡ ଅଫର୍ ସବୁବେଳ ପାଇଁ ଆପଣମାନଙ୍କ ପାଇଁ ସୋମେନ ଅଗରବତୀ ଚେଷ୍ଟା କରିଥାଏ କିଛି କିଛି ଗିଫ୍ଟ ଦେବା ପାଇଁ, ଯେଉଁଥିପାଇଁ କି ଲୋକମାନେ ଅଧିକ ଇଣ୍ଟରେଷ୍ଟର ସହିତ ମେସିନ୍ କିଣିବେ। ଡେଫିନେଟଲି ଆପଣମାନେ ଆମକୁ କଣ୍ଟାକ୍ଟ କରନ୍ତୁ, ମେସିନ୍ କିଣନ୍ତୁ, ଆପଣମାନଙ୍କ ପାଇଁ ବହୁତ ସାରା ଗିଫ୍ଟ ସୋମେନ ଅଗରବତୀ ରଖିଛି।
କଷ୍ଟମର ଇନଷ୍ଟାଣ୍ଟ ଡେଲିଭରି ମିଳିପାରିବ ମେସିନ୍?
ଇନଷ୍ଟାଣ୍ଟ ଡେଲିଭରି ମିଳିପାରିବ, ସେମ୍ ଡେ ଡେଲିଭରି।
ମ୍ୟାମ୍, ମେସିନ୍ର କ'ଣ ଫାଇନାନ୍ସର ବ୍ୟବସ୍ଥା ଅଛି?
ଯଦି କିଏ ଫାଇନାନ୍ସ କରିବା ପାଇଁ ଚାହିଁବେ, କମ୍ପାନୀକୁ କଣ୍ଟାକ୍ଟ କଲେ କୋଟେସନ୍ ନେଇକି ବ୍ୟାଙ୍କରେ ଫାଇନାନ୍ସ କରିପାରିବେ।